ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସନ୍ତୁ ଜାଣିନେବା। ତା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣ ଯଦି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଭାରତରେ ପ୍ରତି ନାଗରିକ ପ୍ରଥମ ପରିଚୟ ପତ୍ର ଭାବେ ବ୍ୟବହାର ହେଉଛି ଆଧାର କାର୍ଡ଼। କୌଣସି ଜିନିଷ କିଣିବାଠାରୁ ଆରମ୍ଭ କରି ପାନ୍ କାର୍ଡ଼ ବା ଅନ୍ୟ ଡକ୍ୟୁମେଣ୍ଟ କରିବା ପାଇଁ ଆଧାର କାର୍ଡ଼ର ପ୍ରମୁଖ ଆବଶ୍ୟକତା ରହିଛି। କିନ୍ତୁ ଆଧାର କାର୍ଡ଼କୁ ନେଇ ବର୍ତ୍ତମାନ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଏଣିକି ଭୋଟର ଆଇଡି ତିଆରି କରିବା ପାଇଁ ଆଧାର କାର୍ଡ଼ ଆବଶ୍ୟକତା ପଡ଼ିବ ନାହିଁ। ଏନେଇ ସୁପ୍ରିମକୋର୍ଟ ଏକ ବଡ଼ ସୂଚନା ଦିଆଯାଇଛି। ଭୋଟର ପରିଚୟ ନିଶ୍ଚିତ ଭାବେ କରିବାକୁ ନୂତନ ଭୋଟର ପଞ୍ଜୀକରଣ ଫର୍ମ 6Bରେ ଆଧାର ନମ୍ବର ପ୍ରଦାନ ଆବଶ୍ୟକତା ହଟାଇବାକୁ କୋର୍ଟରେ ଏକ ପିଟିସନ୍ ଦାଖଲ କରାଯାଇଥିଲା। ରାଜଧାନୀରେ ଗର୍ଜିଲା ଅଙ୍ଗନବାଡ଼ି କର୍ମୀ। 10 ଦଫା ଦାବି ନେଇ ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ। ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଦାବି। ଏଥିସହିତ ମାସିକ ଦରମା 18,000ରୁ ଦେବାକୁ ପଡ଼ିବ ବୋଲି ଦାବି କରାଯାଇଛି। ଅଙ୍ଗନବାଡ଼ି ସହାୟିକା 9,000 ଦରମା ଦେବାକୁ ଦାବି କରାଯାଇଛି। ଖାଲି ସେତିକି ନୁହେଁ, ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁସାରେ ଗ୍ରାଚ୍ୟୁଇଟି ଦାବି, ଗ୍ରୀଷ୍ମ ଋତୁ ପ୍ରଦାନ କରିବାକୁ ଦାବି କରିଛନ୍ତି ଅଙ୍ଗନବାଡ଼ି କର୍ମୀ। ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ି କର୍ମୀ ବାଦ ଦିଆଯାଉଛି। ଅଙ୍ଗନବାଡ଼ି କର୍ମୀଙ୍କ ଶିକ୍ଷାଗତ ମାନ୍ୟତା ଦାବି, ଅବସରକାଳୀନ ସହାୟତା ଓ 5,000 ପେନ୍ସନ୍ ଦାବି କରିଛନ୍ତି ଅଙ୍ଗନବାଡ଼ି କର୍ମୀ। କାନାଡ଼ା ଭାରତ ଉପରେ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜର ହତ୍ୟା ଅଭିଯୋଗ ଲଗାଇବା ପରେ ଆମେରିକା ଏହି ଘଟଣା ଏକ ପ୍ରକାର ନିରପେକ୍ଷ ନୀତି ଜଣାଇଛି। ପଡ଼ୋଶୀ କାନାଡ଼ା ଅଭିଯୋଗ ଯଦିଓ ଗମ୍ଭୀର ବୋଲି କହୁଛି, ତେବେ ଭାରତ ବିରୋଧରେ ଏପର୍ଯ୍ୟନ୍ତ କୌଣସି କଡ଼ା ଟିପ୍ପଣୀ ରଖିନାହିଁ, ଯାହାକୁ ନେଇ ଆମେରିକା ଓ କାନାଡ଼ା ମଧ୍ୟରେ ମତଭେଦ ଥିବା ଖବର ପ୍ରକାଶ ପାଉଛି। ବିଭିନ୍ନ ଗଣମାଧ୍ୟମ ଆମେରିକା କାନାଡ଼ା ବିବାଦ ଥିବା ନେଇ ଖବର ପ୍ରକାଶ ପାଇବା ପରେ ଗୁରୁବାର ଏନେଇ ଆମେରିକା ରାଷ୍ଟ୍ରପତି ଭବନ ହ୍ୱାଇଟ୍ ହାଉସ୍ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ହ୍ୱାଇଟ୍ ହାଉସ୍ ପକ୍ଷରୁ ଜାତୀୟ ସୁରକ୍ଷା ପରାମର୍ଶଦାତା କହିଛନ୍ତି, ମୁଁ କାନାଡ଼ା ଓ ଆମେରିକା ମଧ୍ୟରେ ମତଭେଦ ଥିବା ନେଇ ଥିବା ଖବରଗୁଡ଼ିକୁ ଦୃଢ଼ ଭାବେ ଖଣ୍ଡନ କରୁଛି। ନେପାଳର ତୃତୀୟ ଦିନରେ ପହଞ୍ଚିଲା ଶିକ୍ଷକଙ୍କ ଆନ୍ଦୋଳନ। ହଜାର ହଜାର ଶିକ୍ଷକ ଆନ୍ଦୋଳନରେ ବସିଛନ୍ତି। ଫଳରେ କାଠମାଣ୍ଡୁରେ ଯାତାୟାତ ଏକ ପ୍ରକାର ଠପ୍ ହୋଇପଡ଼ିଛି। ଅନ୍ୟପକ୍ଷରେ ସରକାରଙ୍କ ସହ ଶିକ୍ଷକ ଆଲୋଚନା ବିଲୋପ ରହିଛି। ନେପାଳ ଶିକ୍ଷକ ମହାସଂଘର ଆହ୍ୱାନ କ୍ରମେ ଦେଶର ଶିକ୍ଷକମାନେ ଧାରଣା ଦେଉଛନ୍ତି। ନେପାଳ ସଂସଦରେ ଆଗତ ହୋଇଥିବା ନୂଆ ଶିକ୍ଷକ ବିଲକୁ ବିରୋଧ କରି ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଜଣାପଡ଼ିଛି। ସକାଳୁ ସନ୍ଧ୍ୟା ଯାଏଁ କାଠମାଣ୍ଡୁର ମାଇତିଘର ମଣ୍ଡଳରୁ ସଂସଦ ଭବନ ପର୍ଯ୍ୟନ୍ତ ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଶିକ୍ଷକ ମହାସଂଘର ଅଧ୍ୟକ୍ଷ କମଳା ତୁଳାଧର କହିଛନ୍ତି ଯେ, ଗୁରୁବାର ସରକାର ସହ ତୃତୀୟ ପର୍ଯ୍ୟାୟ ଆଲୋଚନା ହୋଇଥିଲା। ମାତ୍ର ଏଥିରେ ବି କୌଣସି ବିକଳ୍ପ ବାହାରିନାହିଁ। ଆଜି ପୁଣି ଆଲୋଚନା ହେବ। ସୁନ୍ଦରଗଡ଼ରେ ଚିନ୍ତା ବଢ଼ାଇଲାଣି ସ୍କ୍ରବ୍ ଟାଇଫସ୍। ପୁଣି ଦିନକରେ ପାଞ୍ଚଟି ଆକ୍ରାନ୍ତ ଚିହ୍ନଟ ଜଣାପଡ଼ିଛି। ତେବେ ସୁନ୍ଦରଗଡ଼ରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 211ରେ ପହଞ୍ଚିଲାଣି। ସେହିଭଳି ଜଣେ ଗୁରୁତର ରୋଗୀଙ୍କୁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଇସିୟୁରେ ରଖି ଚିକିତ୍ସା କରାଯାଉଛି। ପଜିଟିଭ୍ ଆକ୍ରାନ୍ତଙ୍କ ସଂଖ୍ୟା ନଜରରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ଅଧିକ ଟେଷ୍ଟିଂ କିଟ୍ ଓ ଔଷଧ ମହଜୁଦ ରଖାଯାଇଛି। ତେବେ ଲୋକଙ୍କୁ ଜ୍ୱର କିମ୍ବା କୌଣସି ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବାକୁ ଅନୁରୋଧ କରିଛନ୍ତି ଜିଲ୍ଲା ଚିକିତ୍ସା ଅଧିକାରୀ। ସେହିଭଳି ସ୍କ୍ରବ୍ ଟାଇଫସ୍ ନେଇ ଜିଲ୍ଲାପାଳଙ୍କ ସ୍ତରରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ମହିଳା ସଂରକ୍ଷଣ ବିଲ୍ ଏବଂ ଜାତୀୟ ଜନଗଣନା ସମ୍ପର୍କରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଶୁକ୍ରବାର ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଯେଉଁଥିରେ ବି ସେ ଦାବି କରିଥିଲେ ଯେ ଆଜି ମଧ୍ୟ ଏହା କାର୍ଯ୍ୟକାରୀ ହୋଇପାରିବ। କିନ୍ତୁ ମୋଦି ସରକାର ଏହାକୁ ସ୍ଥଗିତ ରଖିଛନ୍ତି। ଏହା ବ୍ୟତୀତ ସେ ଏହି ବିଲ୍ରେ ଥିବା ତ୍ରୁଟି ମଧ୍ୟ ଦର୍ଶାଇଛନ୍ତି। ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବ ମହାନ୍ତି ପାରିବାରିକ ମାମଲା ଭିନ୍ନ ମୋଡ଼ ନେଇଛି। ଅଦାଲତି ଲଢ଼େଇରେ ସାଂସଦ ଅନୁଭବଙ୍କୁ ଝଟକା ଲାଗିଛି। କଟକ ଫ୍ୟାମିଲି କୋର୍ଟ ଅନୁଭବଙ୍କ ଦ୍ୱାରା ଦାୟର ହୋଇଥିବା ଛାଡ଼ପତ୍ର ଆବେଦନ ଖାରଜ କରିଦେଇଛନ୍ତି। ଏହା ସହିତ ବର୍ଷାଙ୍କ ଆବେଦନକୁ ମଧ୍ୟ କୋର୍ଟ ଅଗ୍ରାହ୍ୟ କରିଛନ୍ତି। ବର୍ଷା ପ୍ରିୟଦର୍ଶିନୀଙ୍କୁ ଛାଡ଼ପତ୍ର ଦେବା ଲାଗି ସାଂସଦ ଅନୁଭବ ପ୍ରଥମେ ଦିଲ୍ଲୀର ପାଟିଆଲା ହାଉସ୍ କୋର୍ଟରେ ଆବେଦନ କରିଥିଲେ। ପୁଣି ହୀରାକୁଦ ଡ୍ୟାମର ଗେଟ୍ ଖୋଲିଲେ। ଆଜି ସକାଳ 6ଟା ଖୋଲିଥିବା ବେଳେ ପୁଣି ଡ୍ୟାମ୍ 10ଟି ଗେଟ୍ ଖୋଲାଯାଇଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଡ୍ୟାମର ଜଳସ୍ତର ବଢ଼ିବାକୁ ଲାଗିଛି। ଏନେଇ ଡ୍ୟାମର ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ 16ଟି ଗେଟ୍ ଦେଇ ବର୍ଷା ଜଳ ନିଷ୍କାସିତ ହେଉଛି ବୋଲି ସୂଚନା ମିଳିଛି। ରାଜଧାନୀରେ ଆଜି ଗୋଟିଏ ଦିନରେ ପୁଣି 86ଟି ପଜିଟିଭ୍ ଚିହ୍ନଟ ହୋଇଛି। ଫଳରେ ଡେଙ୍ଗୁ ରୋଗୀ ସଂଖ୍ୟା 4000 ପାର କରିଛି। ଅଗଷ୍ଟ ମାସରେ 19 ରୋଗୀ ଚିହ୍ନଟ ହୋଇଥିବା ବେଳେ ସେପ୍ଟେମ୍ବର ମାସରେ 21 ଦିନରେ 26ରୁ ଅଧିକ ରୋଗୀ ଚିହ୍ନଟ ହୋଇଛି। କେବଳ ଶହୀଦନଗରରୁ 250ଟି ଚିହ୍ନଟ ହେଲେଣି। କ୍ୟାପିଟାଲ ହସ୍ପିଟାଲ, ପଟିଆ ଏବଂ ନୟାପଲ୍ଲୀ ୟୁପିଏଚ୍ସିରୁ ଗତକାଲି ମୋଟ 526 ନମୁନା ସଂଗ୍ରହ କରାଯାଇଛି।
ସେଥିରୁ 86 ପଜିଟିଭ୍ ଆସିଛି। ରାଜଧାନୀରେ ଡେଙ୍ଗୁ ହୁ ହୁ ହୋଇ ମାଡ଼ି ଚାଲିଛି। 17 ତାରିଖରେ 126 ରୋଗୀ ଚିହ୍ନଟ ହୋଇଥିଲେ। 18 ତାରିଖରେ 148ରେ ପହଞ୍ଚିଲା। ଏଥିରୁ ସ୍ପଷ୍ଟ ଅନୁମେୟ ଯେ ଡେଙ୍ଗୁ ଲଗାମ ଆଉ ବିଏମସି ହାତରେ ନାହିଁ। କୃଷକଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। ସରକାର ଏବେ କୃଷକଙ୍କ ପାଇଁ ଏକ ନୂଆ ସୁବିଧା ଆରମ୍ଭ ହୋଇଛି। କେନ୍ଦ୍ରୀୟ କୃଷି ଓ କିଷାନ କଲ୍ୟାଣ ରାଜ୍ୟ ମନ୍ତ୍ରୀ କୈଳାସ ଚୌଧୁରୀ ମିଶି ପିଏମ କିଷାନ ଇ-ମିତ୍ର ଲଞ୍ଚ କରିଛନ୍ତି। ଏଥିରେ କୃଷକଙ୍କୁ ଅନେକ ଫାଇଦା ମିଳିବ। ଏହାକୁ ଲଞ୍ଚ କରିବାରେ କୃଷି ସଚିବ ମନୋଜ ଆହୁଜା ଏବଂ ଅତିରିକ୍ତ କୃଷି ସଚିବ ପ୍ରମୋଦ ମେହରଦା ଉପସ୍ଥିତ ରହିଛି। ମେହରଦା କିଷାନ ଇ-ମିତ୍ର ବୈଶିଷ୍ଟ୍ୟ ବିଷୟ ବିସ୍ତୃତ କରିଛନ୍ତି। ଏହା ସହିତ କୃଷି ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଛି ଯେ ବିବୃତ୍ତିରେ କୁହାଯାଇଛି ଯେ ପିଏମ କିଷାନ ଦକ୍ଷତା ବଢ଼ାଇବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଅଟେ। କୃଷକମାନଙ୍କୁ ସେମାନଙ୍କ ପ୍ରଶ୍ନ ଶୀଘ୍ର, ସ୍ୱଚ୍ଛ ଏବଂ ସଠିକ୍ ଉତ୍ତର ଦେବେ।